ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ଦିନରେ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧି ରକ୍ଷାର ସଂକଳ୍ପ ନେଇଥାଏ। ରାକ୍ଷୀ କେବଳ ଗୋଟେ ଡୋର ନୁହେଁ, ଏହା ଭାଇ ଭଉଣୀ ପବିତ୍ର ସମ୍ପର୍କର ସାକ୍ଷୀ। ଏହି ଗୋଟେ ଦିନକୁ ସବୁ ଭାଇ ଭଉଣୀ ବେଶ୍ ଖୁସିରେ ମନେଇଥିବା ବେଳେ ଭୁବନେଶ୍ୱରର ମଧୁରମୟୀ ଆଶ୍ରମରେ କଏଦୀମାନଙ୍କ ପିଲାମାନେ ବା ହଷ୍ଟେଲରେ ଥିବା ଅନ୍ତେବାସୀମାନେ ପାଳିଛନ୍ତି ରାକ୍ଷୀ ଉତ୍ସବ। ଭଉଣୀମାନେ ସୁସଜ୍ଜିତ ଥାଳି, ଦୀପ, ମିଠା ଓ ରାକ୍ଷୀ ଧରି ଭାଇମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଭାଇମାନେ ବି ସବୁବେଳେ ସାଥିରେ ରହିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବେଶ୍ ନିଆରା ଢଙ୍ଗରେ ପାଳିଛନ୍ତି ରାକ୍ଷୀ ଉତ୍ସବ। ଏନେଇ ଚଳଚଞ୍ଚଳ ଭୁବନେଶ୍ୱର ମଧୁରମୟୀ ଆଶ୍ରମ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ମହାଭାରତ ଲାଇଭ୍।